ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଭଲରେ ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ ସମସ୍ତେ। ବାବାଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ମୁଁ ଏବେ ବାହାରୁଛି, ପୁରା ଏତେ ପୁରା ତରବର ହେଉଛି ଯେ ପୁରା ଆଉ କହିବାକୁ ନାହିଁ। ରୁଦ୍ରର ସ୍କୁଲକୁ ଯାଉଛି, ତାର ଆଜି ଜଏନ୍ ହେବ ସାର୍। ତାଙ୍କ ସ୍କୁଲ ବି ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ତାର ସ୍କୁଲ କେମିତି ଆଉ କେଉଁଠି। ଏବେ ଯାଉଛୁ ମା ପୁଅ, ଟାଇମ୍ ହେଇଗଲାଣି, 11ଟା ହେଇଗଲାଣି। ଭିଡ଼ିଓ ଆଜି ବହୁତ ଲେଟ୍ରେ ଯିବ, ମାନେ ବହୁତ ସାରା କାମ ଥିଲା। ଆଜି ଶନିବାର, ସାଇନ୍ସ ଗାଧେଇଲା, ତାକୁ ଆହୁରି ମୁଁ ସଫାସୁତୁରା କରିପାରିଲିନି, ତା ମାମା ସଫା କରୁଛି। ଆଉ ମୁଁ ଏବେ ଯାଉଛି, ଆପଣମାନେ ଦେଖନ୍ତୁ, ତା ମାମା ସେଇଠି ତାକୁ ସଜବାଜରେ ଲାଗିଛି। ହଁ, ମୁଁ ଏବେ ଗଲା ପରେ ଆପଣମାନଙ୍କୁ ସେଇଠି ଭିଡ଼ିଓ ଦେଖେଇବି। ବହୁତ ଖରା ହେଉଛି, ଏବେ ଯାଉଛୁ, ରାସ୍ତାରେ ଅଛୁ। ମୁଁ ରୁଦ୍ରକୁ କହିଲି ଚାଲ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ନାଇଁ ନାଇଁ, ମୋତେ ଭିଡ଼ିଓରେ ଆଣନି, ମୋତେ ଏତେ ଜୋର ଗରମ ଲାଗୁଛି, ଝାଳ ହେଉଛି ବୋଲି ସେ କହୁଛି। ଚାଲି କେବେ ବି ଚାଲେନି, ଯେବେ କାମ ପଡ଼େ ଏମିତି ବାହାରକୁ ଟିକେ ଆସେ, ଆଇଲା ପରେ ଏମିତି ପୁରା ଏତେ ହାଲିଆ ଲାଗେ ଯେ ଆଉ କହିବାକୁ ନାହିଁ। ସେ ସାଇକେଲରେ ଆଗରେ ପଳେଇଲାଣି, ମାନେ ବେଗ୍ ଯାକ ଓଜନ ହେବ ତାର ବହିପତ୍ର। ଆଉ ମାର୍କେଟିଂ କ'ଣ ଟିକେ କରିଦେବା, ଆସିଛନ୍ତି ତ ଷ୍ଟେସନାରୀ ସାମାନ ଟିକେ ନେବା। ସେଥି ଯୋଗୁରୁ ତାକୁ କହିଲି ସାଇକେଲଟା ନେଇକିରି ଆସେ, ତୁ ବେଗ୍ ଯାକ ଆଣିପାରୁନୁ, କାହିଁକିନା ମୁଁ ତ ବେଗ୍ ଧରିବିନି, ସିଏ ଏକା ବେଗ୍ ଧରିବ। ସେଥିପାଇଁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେଉଛି। ଏଇଟା ହେଉଛି ବନ୍ଧଟା, ସ୍କୁଲ ବନ୍ଧ, ହାଇସ୍କୁଲ ଏଇଟା। ତାର ଇଂଲିଶ ମିଡ଼ିୟମ୍ ଆହୁରି ସେପଟେ। ଏଇଟା ଥାନା ସାହି, ଯାଇପାରୁନୁ ଏଇଟା ଏପଟେ। ଏଇଠି ବହୁତ ସାରା ଖାଲ, ଏଠି ଯିବାଟା ଅସୁବିଧା। ନହେଲେ ଏପଟେ ରୁଦ୍ର ସ୍କୁଲ ଗଲେ ହେଲେ ବହୁତ ଭଲ ବଢ଼ିଆ ହେଇଥାନ୍ତା। ଦେଖନ୍ତୁ କେତିକି ଖାଲ, ପୁରା ଏତିକି ଖାଲ, ସେଥିପାଇଁ ସେ ହେ ହେ ଏତିକି ଅସୁବିଧା ହେଉଛି। ପୁରା ଏଇଠୁ ଏଇ ପର୍ଯ୍ୟନ୍ତ ପୁରା ଗଡ଼ାଣିଆ ରହୁଛି। ସିଏ ହଁ, ବହୁତ ସେ ବନ୍ଧଟା ହେଇଯାଇଛି, ଉଚ୍ଚା ହେଉଛି।
ଉପରକୁ ଥିଲା।
ନହେଲେ ଏପଟେ ଯଦି ଆସିଥାନ୍ତା ରୁଦ୍ର ସ୍କୁଲକୁ ହେଲେ ମାନେ ମେନ୍ ରୋଡ଼ ପଡ଼ିନଥାନ୍ତା, ପାଖ ବି ଥାନ୍ତା, ଗାଡ଼ି ଗୁଡ଼ାର କିଛି ପ୍ରୋବ୍ଲେମ୍ ନଥାନ୍ତା। ସେ ସେପଟେ ଆସୁଛି ମେନ୍ ରୋଡ଼। ଆଉ ଏପଟେ ଆମେ ଯାଉଛୁ, ଏବେ ରାସ୍ତାରେ ହେଇଛୁ। ରୁଦ୍ର ସ୍କୁଲ ଆଗରେ ଆଗରେ ସାଇକେଲରେ ଯାଉଛି, ମୁଁ ତା ପଛେ ପଛେ କ୍ୟାମେରାମ୍ୟାନ୍ ହେଇଛି। ତାର ଆଡ଼ମିସନ୍ ହେଇସାରିଲା ପରେ ତାର ସ୍କୁଲ ବି ଦେଖେଇବି ଆପଣମାନଙ୍କୁ। ରୁଦ୍ର ଏବେ ଯାଉଛି, ରାସ୍ତାରେ ହେଇଛି। ଏପଟେ ଯିବାକୁ, ଏପଟେ ଯଦି ଆସିଥାନ୍ତା ପୁରା ଗାଡ଼ି ଘୋଡ଼ାର କିଛି ଅସୁବିଧା ନଥାନ୍ତା। ମାନେ ସାହି ଭିତରଟା ଏଇଟା ସବୁ। ଏପଟେ ବି ରାସ୍ତା ଅଛି। ଏପଟେ ଯା ରୁଦ୍ର, ଏପଟେ ରାସ୍ତା ନାହିଁ। ଏଇଟା ହେଉଛି ତାର ସ୍କୁଲ ଗେଟ୍ ଏଣ୍ଟ୍ରି। ଇଏ ହେଉଛି ମୟୂର ସ୍କୁଲ। ପୁରା ଉପରଟା, ଉପରଟା।
ଦେଖାଯାଉନି ଭଲ।
ବଡ଼ ଗଛ ଲାଗିଯାଇଛି, ସେଥିପାଇଁ ହେଲେ ଦେଖାଯାଉନି। ଉପରଟା ପୁରା। ଏଇଟା ହେଇକିରି ଖୁଡ଼ୁ ଖୁଡ଼ୁ ହେଉଛି। ଦେଖ ଏପଟେ, ମାନେ ଏଇଟା ତୁମର ଯୋଉ କଲେଜଟା ନା?
ହୁଁ।
ଏପଟେ SMIT କଲେଜଟା ଏଇଟା ଅଛି।
SMIT college.
ଏପଟେ ବୁଲିବା।
Cycle stand.
ଏଇଟା ସାଇକେଲ ଷ୍ଟାଣ୍ଡ। ଉପରଟା ଟିକେ ଦେଖ ଏପଟେ। ହଁ, ଏଇଟା ଦେଖାଗଲା ପୁରା ତମର ସ୍କୁଲର ବୋର୍ଡ଼ଟା। ହଁ, ଏପଟେ ଦେଖାଗଲା ପୁରା ଦେଖା। ଏବେ ସ୍କୁଲରୁ ପଳେଇ ଆସିଛି। ମାନେ ଏତେ ଜୋର ଖରା ହେଉଛି ଯେ କହିବାକୁ ନାହିଁ। ମାନେ ଷ୍ଟେସନାରୀ ଦୋକାନକୁ ଯାଇଥିଲି, ମୁଁ ଭାବିଥିଲି ସେ ଟିକେ ଭିଡ଼ିଓ କରିବା ପାଇଁ। ରୁଦ୍ରର ତ ବିଲକୁଲ ମାନେ ଭିଡ଼ିଓ ଧରିବାରେ, ଭିଡ଼ିଓ କରିବାରେ ନାଁ ହିଁ ଧରୁନି। ହେଲେ ସେ ଭିଡ଼ିଓ କରିପାରିଲାନି, ମୁଁ ଦେଖେଇଥାନ୍ତି। ବହୁତ ବଢ଼ିଆ ବଡ଼ ଦୋକାନ, ମାନେ ବହୁତ କମ୍ ରେଟ୍ରେ ସେଇଠି ମିଳେ। ମୁଁ ସେଇଠୁ ଷ୍ଟେସନାରୀ ସାମାନ ସେଇଠୁ ହିଁ ଆଣେ। ଆଉ ଯାହା ଯାହା ସାମାନ ଆଣିଛି ମୁଁ ଦେଖେଇଦେବି। ହେଲେ ଏବେ ବହୁତ ସାରା ମାନେ ତାର ବୁକ୍ ପତ୍ର ଆଣିଲା ହେଲେ, ତାପରେ ମାନେ ଗ୍ଲୁକୋଜ୍ ଫ୍ଲୁକୋଜ୍ ଲେଡ଼ିସ୍ ଇଏରୁ ମାନେ ମେଡ଼ିସିନ ଷ୍ଟୋରରୁ ଯାଇକି ଗ୍ଲୁକୋଜ୍ ହେରିକା ଧରିକିରି ଆସିଲା। ସେଥିପାଇଁ ବହୁତ ସାମାନ ହେଇଗଲା। ସେ ଆଣିପାରିଲାନି, ଷ୍ଟେସନାରୀ ଦୋକାନରେ ରହିଯାଇଛି ସେ ସାମାନ ଯାକ। ମୁଁ କାଲିର ଭିଡ଼ିଓରେ ଦେଖେଇବି କ'ଣ କ'ଣ ନେଇକିରି ଆସିଲି। ବହୁତ ସାରା ସାମାନ ନେଇକିରି ଆସିଛି, ମାନେ ସର୍ଫ ଫର୍ଫ ଅଧିକ ଟିକେ ଧରିକିରି ପଳେଇ ଆସିଛି, ଆଉ ଆପଣମାନଙ୍କୁ ଦେଖେଇବି। ଆଉ ରହିଲା ମୋ ନଣନ୍ଦ ଦୀପ୍ତିର କଥା। କାଲି ତମେ ଯେଉଁ ମାନେ କମେଣ୍ଟଟା ପଢ଼ିଲା ପରେ ମୋତେ ବହୁତ ମନ ଦୁଃଖ। ଏମିତି କେବେ ବି ମନକୁ ଆଣନି ଆଉ ଏମିତି କଥା କେବେ ବି କହିବନି। ମୋ ପ୍ରତି ମଧ୍ୟ ଏମିତି ଅନ୍ୟାୟ ହେଇଥାଉଛି, ଏମିତି ହେଉଛି ସବୁ। ଏମିତି ହେଲେ ବି ମାନେ ଧୈର୍ଯ୍ୟ ତ ଧରିବାକୁ ପଡ଼ିବ। ନିଜ ଉପରକୁ ବହୁତ ସାରା କଥା ବି ଆସୁଥାଉଛି, ମୋ ଉପରକୁ ବି ଏମିତି ଆସୁଛି କଥା। ମାନେ ଭାଇନା ତ ବହୁତ ଭଲ, ଭାଇନା ବିଷୟରେ କିଛି କହିପାରିବିନି। ତାଙ୍କେ ତ ବହୁତ ଭଲ, ମାନେ କହିଲେ ବି ତାଙ୍କେ ମୋତେ କୌଣସି କଥାରେ କିଛି କୁହନ୍ତିନି କି କିଛି ନାହିଁ। ତାଙ୍କ ବହୁତ ମୋତେ ମାନେ ଏବେ ଯେ ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ତାଙ୍କ ସପୋର୍ଟ ନେଇକିରି ମୁଁ କରିଛି। ତାଙ୍କେ ମୋତେ ବହୁତ ସପୋର୍ଟିଂ କରନ୍ତି, ଆଉ ତାଙ୍କେ ହିଁ କହିଲେ ହଁ କର। ତାଙ୍କ ଯୋଗୁରୁ ତାଙ୍କେ ମୋତେ କେଉଁଟାରେ ବି କିଛି କହିବାର ନାହିଁ। ମାନେ ଏତେ ତ ଭଲ, ମୁଁ ଦୀପ୍ତି କହି ବି ପାରୁନି। ଭାଇନା ବହୁତ ଭଲ। ତମେ ଯେବେ ବି ଆସ, ଆସିଲେ ଘରକୁ, ମୁଁ ତ କାଲି ଗୋଟେ ସ୍ୱପ୍ନରେ ଦେଖିଥିଲି ଗୋଟେ ଭଲ ଖୁସି ଖବର ତମ ବିଷୟରେ। ଖରାବେଳେ ମାନେ ଶୋଇକିରି ତମ ବିଷୟରେ ସ୍ୱପ୍ନ ଦେଖିଛି। ତମେ ଉଠିଲା ପରେ କମେଣ୍ଟ ତମର ପଢ଼ିଲି, ମନ ବହୁତ ଦୁଃଖ ଲାଗିଲା। ଏମିତି କମେଣ୍ଟ ମୋତେ କେବେ କରିବନି ପ୍ଲିଜ୍। ତମେ ଏତେ ବଢ଼ିଆ ଝିଅ, ଏତେ ଭଲ ଝିଅ ହେଇକିରି ଏମିତି କାହିଁକି ମନ ଦୁଃଖ କରନି। ଦୀପ୍ତି କହିଲେ ବି ଇଏ କରିବନି। ମୋତେ ବି ମୋ ଉପରକୁ ଆମ ଘର ଲୋକ ଏମିତି ବି କୁହନ୍ତି, ମାନେ ବହୁତ ମିଛ ଆରୋପ ଲଗେଇକିରି କହିଲେ ବି ମୋର କିଛି ଫରକ ପଡ଼େନି। ମୁଁ ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି, ଆଉ ବିଶ୍ୱାସ ଅଛି ବୋଲିକିରି ମୁଁ ଆଜି ଯେଉଁ ଜାଗାରେ ଅଛି, ଯେଉଁଠି ଅଛି, ଏକଦମ ଠିକ୍, ଏକଦମ ଭଲରେ ଅଛି। ମାନେ ମୁଁ କହିବି ପାରୁନି, ମୁଁ ଯେତିକି ଭଲରେ ଦୀପ୍ତି ଅଛି, ଭାଇନାଙ୍କ ଯୋଗୁଁ ହିଁ ଅଛି, ଆଉ ସେଇ ବାବାଙ୍କ ଯୋଗୁରୁ ହିଁ ଅଛି। ବାବାଙ୍କୁ ମୁଁ ଯେବେଠୁ ମାନେ ରଖିଛି, ବାବାଙ୍କୁ ଘରେ ଯେବେଠୁ ମୁଁ ରଖିଛି, ଏତେ ଖୁସିରେ ମୁଁ ଅଛି କହିବାକୁ ନାହିଁ। ମୋତେ ଆମ ଘର ଲୋକ ବି କୁହନ୍ତି, ମାନେ ରୋଗ ଏମିତି ହେଉଛି, ଭଗବାନଙ୍କୁ ପୂଜା କରୁଛୁ, ଏମିତି ହେଉଛି, ଏମିତି ବି ଶୁଣେ ମୁଁ ଘର ଲୋକଠୁ। ହେଲେ ବି ମୋତେ କିଛି ଫରକ ପଡ଼େନି। ତ ମୁଁ ତ ଭଲରେ ଅଛି ନା, ବାବାଙ୍କ ଯୋଗୁରୁ ହିଁ ମୁଁ ଭଲରେ ଅଛି। ସେଥିପାଇଁ ମୁଁ ମନ ଦୁଃଖ କେବେ ବି କରେନି। ଆଉ ଯେତିକି ଖୁସିରେ, ଯେତିକି ଭଲରେ ଅଛି, ମୁଁ ସେଇ ବାବାଙ୍କ ଯୋଗୁରୁ ହିଁ ଅଛି। ମୋତେ ଯେକୌଣସି କଥା ଏମିତି ଶୁଣିଲେ ବି ନିଜ ମାନେ ନିଜ ସମ୍ପର୍କୀୟ ଲୋକଠୁ ଏ କଥା, ମାନେ ନିଜ ଫ୍ୟାମିଲିଠୁ ଏମିତି କଥା ମାନେ ଶୁଣିଲେ ଦୁଃଖ ହିଁ ଲାଗିବ। ମୋତେ ତ ଏମିତି ଦୁଃଖ ଲାଗିଥିଲା, କହିଲେ ବିଶ୍ୱାସ କରିବନି। ଆଜି ଭିଡ଼ିଓଟି କାହିଁକି ଲେଟ୍ ହେଲା ନା, ଏଥି ଯୋଗୁରୁ ଲେଟ୍ ହେଲା, ମୋ ମୁଡ଼୍ ଆଜି ଠିକ୍ ନଥିଲା। ତମେ ଯେମିତି ଦୀପ୍ତି କହୁଛ, ମୋର ମଧ୍ୟ ସେମିତି ସେଇ ଟାଇପ୍ର ହେଇଛି। ଆଉ ମୁଁ କ'ଣ କହିବି? ଘର ଲୋକ ଏମିତି ମିଛ ସତ ଏମିତି ଆରୋପ ଲଗେଇକିରି ମୋ ଉପରେ କହୁଛନ୍ତି କଥା, ହେଲେ ବି ମୋତେ କିଛି ଫରକ ପଡ଼େନି। କାହିଁକି ନା ମୋ ସ୍ୱାମୀ ମୋ ସପୋର୍ଟ, ମୋ ବାବା ମୋ ସପୋର୍ଟ। ସେଥି ଯୋଗୁରୁ ମୋତେ କିଛି ମାନେ ଫରକ ପଡ଼େନି। ସେଥି ଯୋଗୁରୁ ମୁଁ ତୁମକୁ କହୁଛି, ଏମିତି ମନ ଊଣା କରନି, ଏମିତି କଥା କୁହନି, ଖୁସିରେ ରୁହ, ଭଲରେ ରୁହ। ଆଉ ଯେତେ ଯାହା ବିପତ୍ତି ଆସୁ, ତମେ ମୁଣ୍ଡଟା ନୁହାଇଁ ଦିଅ, ପଳେଇବ। ମୁଣ୍ଡଟା ନୁହାଇଁ ଦେବ ତମେ, ଯାହା ବିପତ୍ତି ଆସିଲେ ବି ପଳେଇବ। ଆଉ ଏତିକି ତମ ଉପରେ ତମକୁ ମୁଁ କହୁଛି, ପୁରା ଏକଦମ ଦୃଢ଼ ବିଶ୍ୱାସ ରଖିକିରି ବିଶ୍ୱାସ କର ବାବାଙ୍କ ଉପରେ। ଆଉ ବାବାଙ୍କୁ ଯଦି ତମେ ମନ୍ଦିର ଯାଉଛ ମନେ ନାହିଁ, ଘରକୁ ଗୋଟିଏ ଫଟୋ କିମ୍ବା ମୂର୍ତ୍ତି ଆଣ, ଆଣିକିରି ଘରେ ରଖି ପୂଜାବିଧି କର, ବହୁତ ଭଲ ହେବ, ବହୁତ ଭଲ ହେବ। ଆଉ ମାନେ ତମର ତ ହଜବେଣ୍ଡ ମାନେ ତମ ସ୍ୱାମୀ ଭଲ ବୋଲିକିରି ତମେ କହୁଛ ଭଲ, ତମ ଶାଶୁ ଶ୍ୱଶୁର ଏମିତି ସମସ୍ତେ ଭଲ ବୋଲିକି, ତମ ଯା ସମସ୍ତେ ଭଲ ବୋଲି କହୁଛ। ଆଉ ଏମିତି ତ ଆସୁଛି, ମାନେ ଆମେ ଯଦି ମଣିଷ ଜୀବନରେ ବହୁତ ସାରା ସଂଘର୍ଷ କରିକିରି ଜୀବନଟା କାଟିବାକୁ ପଡ଼ୁଛି। ମାନେ ମଣିଷ ଜୀବନ ଛୋଟିଆ ମୋଟିଆ। ମୁଁ ଖାଲି ଭାଇନା ମୋତେ କିଛି କୁହନ୍ତିନି, ଆଉ ମୁଁ ଏମିତି ଶୁଣେ ସବୁ କଥାବାର୍ତ୍ତା, ମୋ ଉପରେ ବହୁତ କଥା ଆସେ, ମିଛ ସତରେ ବି କଥା ଯାକ ଆସେ, ଯେଉଁଟା ନ ହେଇଥିବ ମଧ୍ୟ ସେ କଥାଟି ବି ମୋ ଉପରକୁ ଆସେ। ଏମିତି ମୁଁ ବହୁତ କଥା ଶୁଣୁଛି ଫ୍ୟାମିଲିଠୁ। ଆଉ କ'ଣ କରିବା, ଏମିତି ଲାଗିଛି ଦୁଃଖ ସୁଖ। ସେଥିପାଇଁ ଟୋଟାଲ ତମେ ମନ ଦୁଃଖ କରନି। ଆଜି ମୋର ଏଥି ଯୋଗୁରୁ ଭିଡ଼ିଓ ଲେଟ୍ରେ ଗଲା। ଲେଟ୍ରେ କାହିଁକି ଗଲା? ମୁଁ ଆଜି ଫୋନ୍ ଫାନ୍ରେ ଏମିତି ଏକା କଥା ହେଇକିରି ମୋର ଟିକେ ଲେଟ୍ ହେଇଗଲା। ସାୟାନ୍ସର କାମ ମଧ୍ୟ ଲେଟ୍। ଆଜି ସେ ଗାଧେଇଲା, ଗାଧେଇଛି ସେ ଆଜି ଲେଟ୍ରେ ତାକୁ ଗାଧେଇଲି, କାହିଁକିନା ମୋତେ ଆଜି ବହୁତ ଦୁଃଖ ଲାଗିଲା, ଖରାପ ଲାଗିଲା। ଘର ଲୋକ ଏମିତି କହିବାଟା ଶୁଣିଲି, ବହୁତ ଦୁଃଖ ଲାଗିଲା। କ'ଣ କହିବି ମୁଁ? ଯଦି ମୋତେ ଘର ଲୋକ ବା ଏମିତି କ'ଣ କହନ୍ତି, ମୁଁ ଟିକେ ମୁଁ ବାବାଙ୍କ ପାଖକୁ ଯାଏ ହେରି, ମୁଁ ଦିଧାର ଲୁହ ଗଡ଼େଇକିରି କାନ୍ଦିଦିଏ। ମୋତେ ବହୁତ ଖୁସି ଲାଗେ, ଭଲ ଲାଗେ ଏମିତି। ଆଉ ମୁଁ ବାବୁକୁ ମଧ୍ୟ ରାସ୍ତାରେ କହି କହି ଆସୁଥିଲି ତା ବିଷୟ, ତା ପଢ଼ାପଢ଼ି ଟିକେ ଟିକେ ଧ୍ୟାନ ଦେଉ ବୋଲିକିରି। ସିଏ ଏବେ ପଢ଼ାରେ ଟିକେ ଲୁଜ୍ କରିଦେଲାଣି। ସେଥିଯୋଗୁରୁ ମୋ ମନ ମଧ୍ୟ ଆଜି ବହୁତ ଦୁଃଖ, କାନ୍ଦି ପକେଇଲି ମୁଁ ରାସ୍ତାରେ ଆସିଲା ବେଳକୁ। କିଛି ଭଲ ଲାଗିଲାନି ମୋତେ। ଆଉ କ'ଣ କହିବି ମୁଁ? ଭିଡ଼ିଓଟା ଆଜି ଲେଟ୍ରେ ଗଲା, କାହିଁକି ନା ଏବେ ହେଇଗଲାଣି 3ଟା। ଭିଡ଼ିଓଟା କେତେବେଳେ ଯିବ ଠିକ୍ ନାହିଁ। ଆଉ ଏମିତି ଚାଲିଛି ଭିଡ଼ିଓ। ମୁଁ ଏବେ କରୁଛି, ଏବେ କଲି, ମୁଁ ଜଷ୍ଟ ସେଠୁ ଆସିଲି, ଆସିକିରି ହିଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରିଛି। ପ୍ଲିଜ୍ ଦୀପ୍ତି ମୋ ରାଣ, ତୁମେ ଆଉ ଏମିତି କଥା କେବେ ବି କହିବନି, ଏମିତି କଥା ମନକୁ ବି ଆଣିବନି। ଆଉ ପ୍ଲିଜ୍ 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 ତୁମକୁ ମୁଁ କହୁଛି, ଏମିତି କଥା କହିବନି। ଆଉ ଯେଉଁ ରାଜଲକ୍ଷ୍ମୀ ମ୍ୟାଡ଼ାମ୍, ଯେଉଁ ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଯେଉଁ ବନାଉଛନ୍ତି ମାନେ ରୋଷେଇ, ତାଙ୍କର ବହୁତ ଭଲ ଲାଗେ ଦେଖିକିରି। ମାନେ ମୁଁ କେଉଁଟା କେଉଁଟା ଦେଖିକି ମଧ୍ୟ ବନାଇଦିଏ ଏମିତି। Thank you Rajalakshmi ma'am, ଭଲ ଭଉଣୀ। ମ୍ୟାମ୍ ତ କହିବିନି, ଭଉଣୀ କହିବି। ରାଜଲକ୍ଷ୍ମୀ ଭଉଣୀ, ବହୁତ ବଢ଼ିଆ ତୁମର ଯେଉଁ ଭିଡ଼ିଓ ଯାକ ମୁଁ ଦେଖୁଛି, ବହୁତ ଭଲ ଲାଗୁଛି। ମୋ ହଜବେଣ୍ଡ ମଧ୍ୟ ତୁମର ସବୁ ଭିଡ଼ିଓ ଦେଖନ୍ତି। ତୁମ ଚ୍ୟାନେଲକୁ ହଜବେଣ୍ଡ ମଧ୍ୟ ସବସ୍କ୍ରାଇବ୍ କରିଦେଇଛନ୍ତି, ମୁଁ ମଧ୍ୟ ସବସ୍କ୍ରାଇବ୍ କରିଛି। ଆଉ ତୁମେ ସବୁ କମେଣ୍ଟ, ମୋର ସବୁ ଭିଡ଼ିଓରେ କମେଣ୍ଟ ଦିଅ, ମୋତେ ବହୁତ ବଢ଼ିଆ ଭଲ ଲାଗେ। ଆଉ ଏମିତି ୟୁଟ୍ୟୁବ୍ ବାଲେ, ୟୁଟ୍ୟୁବ୍ ସମସ୍ତେ ଏମିତି ମାନେ ସହଯୋଗ କରିବା ଦରକାର। ଏମିତି କଲେ ହିଁ ଆମେ ସବୁ ଉପରକୁ ଯିବା। ଏମିତି ଚାଲିଛି। ଆଉ thank you Rajalakshmi ଭଉଣୀ। ଆଉ ତୁମର ରୋଷେଇ ମାନେ ଯେତିକି ତୁମେ ରୋଷେଇ ଫୋଷେଇ ଯେତିକି ବନଉଛ, ଯେତିକି ଦେଖେଇଛ ତୁମେ ସବୁ ବହୁତ ଭଲ ଲାଗେ, ମାନେ ଏତେ ବଢ଼ିଆ ଲାଗେ। ଆଉ ରେସିପି ଯାକ ମାନେ ବହୁତ ବଢ଼ିଆ ରେସିପି ଯାକ ତୁମେ ଭିଡ଼ିଓରେ ଆଣ, ବହୁତ ବଢ଼ିଆ ବଢ଼ିଆ ରେସିପି। ଆଉ ଏମିତି ତୁମେ ବି ଆଗକୁ ଯାଅ, ବାବାଙ୍କ ଯୋଗୁରୁ ତୁମେ ବହୁତ ଉନ୍ନତି କର, ଆଗକୁ ଯାଅ। ଓମ୍ ସାଇରାମ।